Hello everyone, good morning all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 18 October 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା, recently who has been appointed as the first digital brand ambassador of Myntra? ତ ରିସେଣ୍ଟଲି ମିଣ୍ଟ୍ରାର ପ୍ରଥମ ଡିଜିଟାଲ ବ୍ରାଣ୍ଡ ଆମ୍ବାସାଡ଼ର କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number B, Bhuvan Bam. Next question, who become the richest women in the world? ତ ୱାର୍ଲଡର ସବୁଠାରୁ ଧନୀ ମହିଳା କିଏ? ତ କରେକ୍ଟ ଆନ୍ସର ହେଉଛି option number B, Mackenzie Scott. ତ ମେକେଞ୍ଜି ସ୍କଟ୍ ହେଉଛନ୍ତି ଦୁନିଆର ସବୁଠାରୁ ଧନୀ ମହିଳା। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, what is the position of India in the Global Hunger Index 2020? 2020ର global hunger ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, 94। ତ ଟୋଟାଲ କଣ୍ଟ୍ରି ଏଥିରେ 107ଟା କଣ୍ଟ୍ରି ଭାଗ ନେଇଥିଲେ, ସେଥିରେ ଭାରତର ର୍ୟାଙ୍କ ହେଉଛି 94th। Global hunger index ମାନେ ବିଶ୍ୱ ଭୋକ ସୂଚକାଙ୍କ, 2020ରେ ଭାରତର ର୍ୟାଙ୍କ ହେଉଛି 94। ତ ଫ୍ରେଣ୍ଡସ୍, ଏଥିରେ ଆମର ପଡ଼ୋଶୀ ରାଷ୍ଟ୍ର ନେପାଳର ପୋଜିସନ୍ ରହିଛି 75, ମ୍ୟାନମାରର 78 ଆଣ୍ଡ ପାକିସ୍ତାନର ରହିଛି 88। ମାନେ ଆମ ଦେଶଠୁ ଏମାନଙ୍କର ସ୍ଥିତି ଭଲ ରହିଛି, ମାନେ ପୌଷ୍ଟିକର ଖାଦ୍ୟ ପିଲାମାନଙ୍କୁ ଯୋଗାଇବାରେ। ତ ଇଣ୍ଡିଆର ର୍ୟାଙ୍କ ମନେ ରଖନ୍ତୁ 94th। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed the next permanent representative of India to UNESCO? ତ ରିସେଣ୍ଟଲି ଭାରତର ସ୍ଥାୟୀ ପ୍ରତିନିଧି ରୂପେ କାହାକୁ ୟୁନେସ୍କୋରେ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର ହେଉଛି option number C, Vishal V Sharma. ତ ରିସେଣ୍ଟଲି ବିଶାଲ ଭି ଶର୍ମାଙ୍କୁ ଭାରତର ପରବର୍ତ୍ତୀ ସ୍ଥାୟୀ ପ୍ରତିନିଧିତ୍ୱ ରୂପେ ୟୁନେସ୍କୋରେ ନିଯୁକ୍ତି ଦିଆଗଲା। ତ ୟୁନେସ୍କୋ ବିଷୟରେ ଜାଣିବା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ ୟୁନେସ୍କୋ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ୟୁନେସ୍କୋର ଫୁଲ୍ ଫର୍ମ ହେଉଛି United Nations Educational, Scientific and Cultural Organization. ଏହାର ଫର୍ମେସନ୍ ହେଇଥିଲା ବା ଫାଉଣ୍ଡେସନ୍ ହେଇଥିଲା 16 ନଭେମ୍ବର 1945ରେ। 16 ନଭେମ୍ବର 1945 ମସିହାରେ ଏହାକୁ ସ୍ଥାପନା କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ରହିଛି ପ୍ୟାରିସ୍, ଫ୍ରାନ୍ସ। ଫ୍ରାନ୍ସର ପ୍ୟାରିସରେ ଏହାର ହେଡ଼କ୍ୱାର୍ଟର ରହିଛି। ଆଉ ଏହାର ବର୍ତ୍ତମାନ ଚିଫ୍ ଅଛନ୍ତି Audrey Azoulay. Next question, who is serving as CMD of NTPC Limited and he gets extension till July 25? ତ ରିସେଣ୍ଟଲି କିଏ CMD ରୂପେ NTPCରେ କାମ କରୁଛନ୍ତି ଯାହାର କାର୍ଯ୍ୟକାଳ ଜୁଲାଇ 2025 ପର୍ଯ୍ୟନ୍ତ ବୃଦ୍ଧି କରାଗଲା? ତ କରେକ୍ଟ ଆନ୍ସର ହେଉଛି option number B, Gurdeep Singh. Recently Gurdeep Singh CMD ରୂପେ NTPCରେ କାମ କରୁଛନ୍ତି। CMD ମାନେ ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର ରୂପେ NTPCରେ ବର୍ତ୍ତମାନ ସେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟକାଳକୁ ଆଉ 5 ବର୍ଷ ମାନେ 2025 ପର୍ଯ୍ୟନ୍ତକୁ ବୃଦ୍ଧି କରାଗଲା। ତ NTPC ବିଷୟରେ ଜାଣିବା ଇମ୍ପୋର୍ଟାଣ୍ଟ ରହିବ। NTPC ହେଉଛି National Thermal Power Corporation Limited. ଇଏ ହେଉଛି ଭାରତର ବହୁତ ବଡ଼ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଆଉ ଏହାର ସ୍ଥାପନା କରାଯାଇଥିଲା 1975ରେ। ଆଉ ଏହାର ବର୍ତ୍ତମାନ CMD ଅଛନ୍ତି ଗୁରଦୀପ ସିଂ ଏବଂ 2025 ପର୍ଯ୍ୟନ୍ତ ରହିବେ ଗୁରଦୀପ ସିଂ। Next question, when International Day for the Eradication of Poverty is celebrated?
ମାନେ କେବେ ଗରିବୀ ଉନ୍ମୂଳନ ଦିବସ, ଗରିବୀ ଉନ୍ମୂଳନ ପାଇଁ ଆନ୍ତରାଷ୍ଟ୍ରୀୟ ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 17 ଅକ୍ଟୋବର। ତ ଦେଖନ୍ତୁ, 17 ଅକ୍ଟୋବରରେ ଆମର ଯେଉଁ ଗରିବ ବା ଦରିଦ୍ର ଦୂରୀକରଣ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ ପାଳନ କରାଯାଏ। ଇରାଡିକେସନ୍ ଅଫ୍ ପୋଭର୍ଟି ପାଇଁ, ମାନେ ଏଇଟା ଦରିଦ୍ରୀ ଦୂରୀକରଣ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି 17 ଅକ୍ଟୋବର। ତ ଦେଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ ଆସିପାରେ, what is the theme of International Day for the Eradication of Poverty? ମାନେ 2020ର ଯେଉଁ ଇରାଡିକେସନ୍ ଅଫ୍ ପୋଭର୍ଟିର ଇଣ୍ଟରନ୍ୟାସନାଲ୍ ଡେ ପାଳନ କରାଗଲା, ତାର ଥିମ୍ କ'ଣ ରହିଛି? ତ ଥିମ୍ ହେଉଛି "Acting together to achieve social and environmental justice for all." ତାର ଥିମ୍ ହେଉଛି "Acting together to achieve social and environmental justice for all." ମାନେ ସମସ୍ତେ ମିଳିମିଶିକି କାର୍ଯ୍ୟ କରିବା, ଯାହାଦ୍ୱାରା ଆମେ ଏଚିଭ୍ କରିପାରିବା ସାମାଜିକ ଏବଂ ପରିବେଶର ଜଷ୍ଟିସ୍ ପାଇଁ ସମସ୍ତେ ଏଇଟା ଲଢ଼ିବା ଦରକାର। Next question, who has become the brand ambassador of Vega Men? ତ ରିସେଣ୍ଟଲି ବେଗାମେନ୍ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସାଡ଼ର କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ରୋହିତ ଶର୍ମା। ରୋହିତ ଶର୍ମା ରିସେଣ୍ଟଲି ବେଗାମେନ୍ ନାମକ ଗୋଟାଏ ବ୍ରାଣ୍ଡ ରହିଛି, ଯାହାକି ଇଲେକ୍ଟ୍ରୋନିକ୍ସ ଆସେସରିଜ୍, ଆମର ଯେଉଁ ବିୟୁଟି ଆସେସରିଜ୍ ରହିଛି, ସେଥିରେ ଇଲେକ୍ଟ୍ରୋନିକ୍ ବ୍ରାଣ୍ଡ ପାଇଁ ସେ ନିଯୁକ୍ତି ପାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ରୋହିତ ଶର୍ମା। ଆଉ ଇଏ ଦୁଇଟା ଆପଣମାନେ ଦେଖନ୍ତୁ, ଇଏ ହେଉଛି ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ, ଆପଣମାନେ ଯେଉଁ ଟ୍ରିମର, ଯେଉଁ ଦାଢ଼ି ସେଭ୍ କରୁଛନ୍ତି, ଦାଢ଼ି ଟ୍ରିମର, ତ ଏହାର ବ୍ରାଣ୍ଡ ଆମ୍ବାସାଡ଼ର ବନିଛନ୍ତି ରୋହିତ ଶର୍ମା। Next question, who wrote the book titled The Battle of Belonging? ତ ଦ ବ୍ୟାଟଲ୍ ଅଫ୍ ବିଲଙ୍ଗିଂ ନାମକ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, Shashi Tharoor. Recently Shashi Tharoor The Battle of Belonging ନାମକ ପୁସ୍ତକକୁ ଲେଖିଛନ୍ତି। Next question, who has been re-elected as the Prime Minister of New Zealand? ତ ନ୍ୟୁଜିଲାଣ୍ଡର ପୁନର୍ବାର ପ୍ରଧାନମନ୍ତ୍ରୀ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି option number C, Jacinda Ardern. Recently Jacinda Ardern ବର୍ତ୍ତମାନ ନ୍ୟୁଜିଲାଣ୍ଡର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଏବଂ ପୁନର୍ବାର ପୁଣି ଥରେ ସେ ପ୍ରାଇମ୍ ମିନିଷ୍ଟର ରୂପେ ନିଯୁକ୍ତି ପାଇଲେ। ତ ନ୍ୟୁଜିଲାଣ୍ଡ ବିଷୟରେ ଜାଣି ରଖନ୍ତୁ, ନ୍ୟୁଜିଲାଣ୍ଡର କ୍ୟାପିଟାଲ ହେଉଛି ୱେଲିଂଟନ୍, ତାର କରେନ୍ସି ହେଉଛି ନ୍ୟୁଜିଲାଣ୍ଡ ଡଲାର। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଜେସିଣ୍ଡା, ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି Jacinda Ardern. Next question, question number 8. Akkitham Achuthan Namboothiri has passed away. He was a well-known poet in which language? ତ ରିସେଣ୍ଟଲି ଅକିତମ ଅଚ୍ୟୁତନ ନମ୍ବୁଦୁରୀଙ୍କ ମୃତ୍ୟୁ ଘଟିଛି। 91 ବୟସ, 91 ଇୟର୍ରେ ସେ ମୃତ୍ୟୁବରଣ କରିଛନ୍ତି। ସେ କେଉଁ ଭାଷାର ପ୍ରସିଦ୍ଧ କବି ବା ଲେଖକ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମାଲାୟାଲମ। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ରିସେଣ୍ଟଲି ଆପଣମାନଙ୍କର 55th Jnanpith Award 2020ରେ ପାଇଥିଲେ କିଏ ନା ଅକିତମ ଅଚ୍ୟୁତନ ନମ୍ବୁଦିରି। ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ଏକ୍ଜାମ୍ରେ ଆସିପାରେ, କାହିଁକି ନା 2020ରେ 55ତମ ଜ୍ଞାନପୀଠ ପୁରସ୍କାର ବିଜେତା ହେଉଛନ୍ତି ଅକିତମ ଅଚ୍ୟୁତନ ନମ୍ବୁଦିରି। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ। Next question, question number 9. India has planned to hand over its Kilo class submarine INS Sindhuvir to which country for training purpose? ତ ଭାରତ ପ୍ଲାନିଂ କରିଛି ଯେ ତାର କିଲୋ କ୍ଲାସ୍ ସବମେରିନ୍ INS ସିନ୍ଧୁବୀରକୁ ଟ୍ରେନିଂ ଉଦ୍ଦେଶ୍ୟରେ କେଉଁ ଦେଶକୁ ହ୍ୟାଣ୍ଡ ଓଭର କରିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମ୍ୟାନମାର। ତ ମ୍ୟାନମାରକୁ ହ୍ୟାଣ୍ଡ ଓଭର କରିବ। ତ ମ୍ୟାନମାର ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ମ୍ୟାନମାରର କ୍ୟାପିଟାଲ ହେଉଛି ନେପିଟୋ। ତାର କରେନ୍ସି ହେଉଛି ବର୍ମିଜ୍ କ୍ୟାଟ୍। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ୱିନ୍ ମ୍ୟାଣ୍ଟ। ତ ଦେଖିନେବା next question. Question number 10. Which ministry has launched Kapila campaign to create awareness? ତ ଆୱାରନେସ୍ ବା ଜନସଚେତନତା ସୃଷ୍ଟି କରିବା ପାଇଁ କେଉଁ ମନ୍ତ୍ରାଳୟ କପିଳା ଅଭିଯାନକୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ବର୍ତ୍ତମାନ କପିଳା କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଛି, ଯାହାଦ୍ୱାରା ଜନସଚେତନତା ସୃଷ୍ଟି କରାଯାଇପାରିବ। ତ କପିଳାର ଫୁଲ୍ ଫର୍ମ ଜାଣି ରଖନ୍ତୁ। କପିଳାର ଫୁଲ୍ ଫର୍ମ ହେଉଛି Kalam Programme for Intellectual Property Literacy and Awareness. ତ ଏଇଟା ଆମର ଯେଉଁ ପୂର୍ବତନ ପ୍ରେସିଡେଣ୍ଟ ଏବଂ ଆପଣମାନଙ୍କର scientist, missile man scientist APJ Abdul କଲାମଙ୍କ ସ୍ମୃତିରେ ଏଇଟାକୁ ଆରମ୍ଭ କରାଯାଇଛି।
ତ ନେକ୍ସଟ, ତ ଦେଖନ୍ତୁ, ଆପଣଙ୍କୁ ଏମିତି ବି କୋଶ୍ଚିନ୍ ଆସିପାରେ, who has launched Kapila campaign? ତ କିଏ ଲଞ୍ଚ କରିଛନ୍ତି? ଆମର ଯେଉଁ ଏଜୁକେସନ୍ ମିନିଷ୍ଟର ଅଛନ୍ତି ରମେଶ ପୋଖରିଆଲ ନିଶଙ୍କ ଏଇଟାକୁ ଲଞ୍ଚ କରିଛନ୍ତି। କୋଶ୍ଚିନ୍ ଏମିତି ବି ବୁଲେଇ ବଙ୍କି ଆସିପାରେ। ତ ଏଇଟା କିଏ ଲଞ୍ଚ କରିଛନ୍ତି ନା ରମେଶ ପୋଖରିଆଲ ନିଶଙ୍କ, ଯିଏକି ଏଜୁକେସନ୍ ମନ୍ତ୍ରୀ ଅଛନ୍ତି, ସେ ଏଇଟାକୁ ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, Dhruv Bahl has been appointed as the chief operating officer of which of the following company? ତ ରିସେଣ୍ଟଲି ଧ୍ରୁବ ବେହେଲ କେଉଁ କମ୍ପାନୀର ଚିଫ୍ ଅପରେଟିଂ ଅଫିସର ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, Bharat Pay. Bharat ପେର chief operating officer ରୂପେ ନିଯୁକ୍ତି ପାଇଛନ୍ତି ଧ୍ରୁବ ବେହେଲ। ତ ଭାରତ ପେ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଭାରତ ପେ ଗୋଟେ ଫାଇନାନ୍ସିଆଲ ଇ କମ୍ପାନୀ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଏହାର ଫାଉଣ୍ଡେସନ୍ କରିଥିଲେ 2018 ମସିହାରେ। ଏହାର CEO ଏବଂ ଫାଉଣ୍ଡର ହେଉଛନ୍ତି ଅଶ୍ନୀର ଗ୍ରୋଭର। ତ ଏହାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, ଭାରତ ପେର ବ୍ରାଣ୍ଡ ଆମ୍ବାସାଡ଼ର କିଏ ଅଛନ୍ତି? ତ ଆମର ସୁପରଷ୍ଟାର ସଲମାନ ଖାନ ରହିଛନ୍ତି ଭାରତ ପେର ବ୍ରାଣ୍ଡ ଆମ୍ବାସାଡ଼ର। ତ ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଆଜିର 11ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ପ୍ରଥମ କ୍ୱେଶ୍ଚିନ୍ ରହିଛି, which construction company has won the bid for the construction of India's new Parliament building? ଭାରତର ନୂଆ ସଂସଦ ଭବନର ନିର୍ମାଣ କରିବା ପାଇଁ କେଉଁ ନିର୍ମାତାକାରୀ କମ୍ପାନୀକୁ ଟେଣ୍ଡର ଦିଆଗଲା? ଚାରିଟା ଅପସନ୍ ରହିଛି, Reliance, GMR, Tata and Larsen and Toubro. କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed the new election commissioner? ନୂଆ ଇଲେକ୍ସନ୍ କମିଶନର ରୂପେ କିଏ ନିଯୁକ୍ତି ପାଇଛନ୍ତି? ଚାରିଟା ଅପସନ୍ ରହିଛି, କେ ଭି କାମତ, ସଞ୍ଜୀବ କୁମାର, ଅଶୋକ ଲବାସା, ବିରାଲ ଆଚାର୍ଯ୍ୟ। କ'ଣ ହେବ କରେକ୍ଟ ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।